ପୁଣ୍ୟର ମାସ କାର୍ତ୍ତିକ ପରେ ଆସିଲା ଛାଡ଼ଖାଇ। ଗୋଟିଏ ମାସ ଆମିଷଠାରୁ ଦୂରେଇ ରହିବା ପରେ ଆଉ ଗତକାଲି ମଙ୍ଗଳବାର ହେଉଥିବା ବେଳେ ଭଲ ଭାବରେ ହୋଇପାରିନଥିଲା ଛାଡ଼ଖାଇ। ତେବେ ଆଜି ବୁଧବାର ପାଇଁ କଟକ ସହରର ସମସ୍ତ ଆମିଷ ବଜାରରେ ଦେଖିବାକୁ ମିଳିଛି ନାହିଁ ନଥିବା ଭିଡ଼। କିଏ ମାଛ ତ ଆଉ କିଏ ମଟନ ତ ଆଉ କିଏ ଅଣ୍ଡା ଆଉ କଙ୍କଡ଼ାକୁ କିଣିବା ପାଇଁ ସବୁଠି ଦେଖିବାକୁ ମିଳିଛି ଗ୍ରାହକମାନଙ୍କ ଜବରଦସ୍ତ ଭିଡ଼। ଦେଖିବା କଟକ ନୂଆବଜାର ଆମିଷ ମାର୍କେଟ ଏବଂ କଂସେଇ ଖାନାରୁ ଏହି ରିପୋର୍ଟ। ପୁଣ୍ୟର ମାସ କାର୍ତ୍ତିକ ଶେଷ ହେବା ଗୋଟିଏ ଦିନ ପରେ ଚଳିତ ବର୍ଷ ମଙ୍ଗଳବାର ପଡ଼ିଛି ଛାଡ଼ଖାଇ। ଗତକାଲି ମଙ୍ଗଳବାର ହୋଇଥିବାରୁ କଟକରେ ଆମିଷ ବ୍ୟବସାୟ ଏତେଟା ଭଲ ହୋଇନଥିଲା, କିନ୍ତୁ ଆଜି ବୁଧବାର ହୋଇଥିବା ବେଳେ ସକାଳୁ ସକାଳୁ ପ୍ରତ୍ୟେକ ଆମିଷ ବଜାରରେ ଦେଖିବାକୁ ମିଳିଛି ଜବରଦସ୍ତ ଭିଡ଼। କିଏ ଦେଶୀ ମାଛ ତ ଆଉ କିଏ ବିଦେଶୀ, ତା ସାଙ୍ଗକୁ ବିଭିନ୍ନ ପ୍ରକାରର ଚିଙ୍ଗୁଡ଼ି ମାଛକୁ ବୋହି ନେଇ ଯାଉଛନ୍ତି ଲୋକେ। ଆଉ ଗ୍ରାହକମାନଙ୍କ ମନ ପସନ୍ଦ ପାଇଁ ଆଜି ମଧ୍ୟ ଆମିଷ ବଜାରରେ ଦେଖିବାକୁ ମିଳିଛି ବିଭିନ୍ନ ପ୍ରକାରର ମାଛ, ଯାହାର ମୂଲ୍ୟ ସବୁଦିନ ଅପେକ୍ଷା ଟିକେ ଅଧିକ ହେଲେ ବି ବ୍ୟବସାୟ ଚାଲିଛି ଜୋରଦାର।
ମାର୍କେଟରେ ଆଇଁଷ ଡିମାଣ୍ଡ ଅଛି। ଆଉ
କେତେ ଟଙ୍କା ରେଟ୍ ଅଛି?
ରେଟ୍ ଟିକେ ଅଧିକା ଅଛି, ସାଧାରଣ ଦିନ ଅପେକ୍ଷା ଆଜି ଟିକେ ଅଧିକା ରେଟ୍ ଅଛି। ହଁ, ଏ ରୋହି ମାଛ ନେଲେ।
ମାର୍କେଟ କେମିତି କ'ଣ ଅଛି ବର୍ତ୍ତମାନ?
ମାର୍କେଟ ତ ଭଲ ଅଛି।
ଆଜି ବଡ଼ ମାଛ ରହିଛି ରେଟ୍ 200 ଟଙ୍କା, ଆଉ ଚୁନା ମାଛ ବି ରହିଛି 200 ଟଙ୍କା କେଜି।
ଆଚ୍ଛା, ଛାଡ଼ଖାଇ ବନ୍ଦ ଥିଲା, କେତେ ଦିନ ହେଲା ବନ୍ଦ ଥିଲା?
ଛାଡ଼ଖାଇ ତ ମାସେ ହେଲା ବନ୍ଦ ଥିଲା, ଆଉ କାର୍ତ୍ତିକ ପୂର୍ଣ୍ଣିମା ଚାଲିଥିଲା ବୋଲି ମାଛ ହେଲା ଲୋକ ଖାଇନଥିଲେ। ଆଉ ଆଜି ବହୁତ ଚଢ଼ା ଦରରେ, ଯେଉଁଟା ଆମେ କିଣୁଥିଲୁ ମାର୍କେଟରେ 180, 170, ଆଜି 200 ଟଙ୍କା ସେଟା କିଣିବାକୁ ପଡ଼ୁଛି। ଆଉ ଅଧିକା ରେଟ୍ ଆଜି ଟିକେ ଅଛି ଆଜ୍ଞା।
ଅଧିକ ରେଟ୍ ଅଛି? କୋଉ କୋଉ ମାଛ ଦେଖୁଛନ୍ତି, ନୂଆ ମାଛ?
ଆଜି ନୂଆ ମାଛ ସବୁ ଏ ରୋହି, ନୂଆ ମାଛ କ'ଣ ସେଇ ତ ପୁଣା ରୋହି, ଭାକୁର ଆଉ ସମୁଦ୍ର ସାମୁଦ୍ରିକ ମାଛ ଆଉ ଚୁନା ମାଛ, ଏଇସବୁ ମାଛର ବିକ୍ରି ହେଉଛି ଆଜି ମାର୍କେଟରେ। ଆଉ
ମାଛ ସବୁ ଅଛି, ବେପାର ବି ଭଲ ଅଛି। ଇଲିଶି, ପାମ୍ପଲେଟ୍, ଖଙ୍ଗା, ଭେଟି ଆଉ ଚୁଙ୍ଗୁଡ଼ି ଆଉ ମଉରାଡ଼ି, ପୋହଳା, ଚାର୍ଜ ଯେମିତି ଥାଏ ସେମିତି ଅଛି। ଏମିତି 10-15 ଟଙ୍କା ଏପଟ ସେପଟ ଟିକେ ଅଛି। ଆଉ ବେପାର ଭଲ ଅଛି। ନାଇଁ, କାଲି ମଙ୍ଗଳବାର ପଡ଼ିଯାଇଥିଲା ବୋଲି ଅଳ୍ପ କିଛି ହେଇଥିଲା, କିନ୍ତୁ ଆଜି ଯେମିତି ବେପାର ହେବା କଥା ତାର ଟିକେ ଅଧିକା ହେଉଛି। ଆଉ ମାଛର ଯେତେ ପ୍ରକାର ଭେରାଇଟି ଅଛି ଆମର, ଚୁଙ୍ଗୁଡ଼ି ଉପରେ କଣ୍ଟାଳ ଅଛି, ବେନାମୀ ଅଛି, ବାଗଦା ଅଛି, ବାଗଦା ଟାଇଗର ଅଛି, ସେଇ 7-8 ପ୍ରକାର ଭିତରେ ଅଛି। ଆଶା ତ ସେଇ ଲକ୍ଷେ 1.5 ଲକ୍ଷ ଟଙ୍କା ଭିତରେ ବେପାର ହେବ ବୋଲି ଆଶା ରଖିଛି।
ମାଛ ଭଲ ଅଛି, ଭଲ ପାଖାପାଖି ଭଲ ବେପାର ହେଉଛି।
କ'ଣ କ'ଣ ମାଛ ଅଛି?
ମାଛ ରୋହି, ଭାକୁର, ମିରିକାଳି, ପୋହଳା, ମଉରାଡ଼ି, ଚୁଙ୍ଗୁଡ଼ି।
ନର୍ମାଲି ରେଟ୍ ଯାହା ଥାଏ ସେଇଆ?
ଯାହା ସବୁ ରେଗୁଲାର ସେଇଆ ଆମର।
ଅଧିକ ରେଟ୍?
ନାଇଁ, ଆମ ଅଧିକ ରେଟ୍।
ଆଚ୍ଛା, କେତେ ଟଙ୍କାର ବ୍ୟବସାୟ ହେବ ବୋଲି ଆଜି ଭାବୁଛନ୍ତି?
ଏଇ ଟଙ୍କା 15 ଭିତରେ ବିକିବି ଭାବୁଛୁ, ଆଉ 15 ଭିତରେ। ଆଉ ଆମ 28 ହେଇପାରିବା, 28 ହେଇପାରିବା।
କେତେ ବ୍ୟବସାୟ ଅଛନ୍ତି ଆ ଭିତରେ ଆମର? ଭଲ ବେପାର ହେଉଛି?
ଭଲ ବେପାର ହେଉଛି।
ନୂଆ ନୂଆ ମାଛ କିଛି ଆସିଛି କି?
ନୂଆ ମାଛ କିଛି ଆସିନି, ସେଇ ଇଲିଶ ଫିଲିଶ ଯାହା ସବୁ ସେଇଆ ଅଛି।
ଆଚ୍ଛା, କେମିତି କ'ଣ ଗ୍ରାହକଙ୍କ କେମିତି କ'ଣ ରହିଛି ପ୍ରତିକ୍ରିୟା?
ଗ୍ରାହକ ବହୁତ ବହୁତ ଭଲ, ଶାନ୍ତି ମାଛ ଯାଉଛନ୍ତି।
କେତେବେଳେ ତାଙ୍କ ବେପାର ଚାଲିବ ଆଜି?
ଦିନ 12ଟା ହବ, ଆଉ 12ଟା। ଆଉ
ଆଜି ବ୍ୟବସାୟ ଭଲ ଅଛି, ସବୁ ପ୍ରକାର ମାଛ ଆସିଛି, ରୋହି, ଭାକୁର, ମିରିକାଳି, ଖଙ୍ଗା, ଇଲିଶ ସବୁ ପ୍ରାୟ ଅଛି।
ରେଟ୍ କ'ଣ?
ରେଟ୍ ବର୍ତ୍ତମାନ ରେଟ୍ ଭଲ ଅଛି। ରୋହି ମାଛ 200 ଠାରୁ 250 ଟଙ୍କା ପର୍ଯ୍ୟନ୍ତ।
ଗ୍ରାହକ କହୁଛନ୍ତି ଅଧିକ ରେଟ୍ ଅଛି ବୋଲି।
ନା, ଗ୍ରାହକ କହିବେନି, ଗ୍ରାହକ ସବୁ ପଚାରନ୍ତୁ ଆପଣ, ଗ୍ରାହକ ଠିକ୍ ରେଟ୍, ଅଧିକା କିଛି ହେଇନି, ସେଇ ଯାହା ଆଗେ ଥିଲା ଏବେ ବି ସେଇଆ ଅଛି।
କେତେ ବ୍ୟବସାୟ କରୁଛନ୍ତି ଆମ ଭିତରେ ଆମର ବ୍ୟବସାୟୀ ମାନେ?
ଯିଏ ଯେମିତି ଆଣୁଛନ୍ତି, ଆଉ ଯେମିତି ଯାହାର ଆଣିବା କଥା, ଆଉ କିଏ କୁଇଣ୍ଟାଲ 2 କୁଇଣ୍ଟାଲ କିଏ ଆଣୁଛନ୍ତି ସବୁ ମାଛ।
କେତେ କ'ଣ?
ବ୍ୟବସାୟ ଭଲ ଅଛି ଆଜ୍ଞା।
ଭଲ ଅଛି।
ଆଜ୍ଞା।
କେବଳ ମାଛ ନୁହେଁ, ମଟନ ବ୍ୟବସାୟ ମଧ୍ୟ ଆଜି ଜବରଦସ୍ତ ହୋଇଛି। ପୋତାପୋଖରୀ ସ୍ଥିତ କଂସେଇ ଖାନାରେ ଆଜି ମଟନ କିଣିବା ପାଇଁ ଗ୍ରାହକମାନଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ମଟନର ମୂଲ୍ୟ 750 ଟଙ୍କା ଥିବାବେଳେ ଆଜି ଛାଡ଼ଖାଇ ପାଇଁ ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତ କୋଇଲି ବ୍ୟତୀତ ଓଡ଼ିଶାର ବିଭିନ୍ନ ଜାଗାରୁ ପୂର୍ବରୁ ବରାଦ ଦିଆଯାଇଥିବା ଛେଳିମାନଙ୍କୁ ଅଣାଯାଇଛି। ଖାଲି ସେତିକି ନୁହେଁ, ଓଡ଼ିଶା ବାହାରୁ କଲିକତାରୁ ମଧ୍ୟ ଅଣାଯାଇଛି ଛେଳି। ଆଉ ସମସ୍ତ ଦୋକାନୀମାନେ ଗୋଟିଏ ନିର୍ଦ୍ଦିଷ୍ଟ ମୂଲ୍ୟରେ କରୁଛନ୍ତି ବ୍ୟବସାୟ। ସକାଳ 6ଟାରୁ ବ୍ୟବସାୟ ଆରମ୍ଭ ହୋଇଥିବା ବେଳେ ଆଜି ଦିନ ତମାମ ମଟନ ବେପାର ଚାଲିବ ବୋଲି କହିଛନ୍ତି କଂସେଇ ଖାନାର ମଟନ ବ୍ୟବସାୟୀ ପାପା ମିଆଁ।
और रेट वही 750 है। खासी खासी सब जगह से है, कलकत्ता से है, डुबरी से है, मयूरभंज से है, जगतसिंहपुर से है, सब जगह से।
बिजनेस कैसे चल रहा है?
बिजनेस जो जैसा दशहरा में भसाणी में हुआ था, उसका आधा भी नहीं।
एक महीना बंद हो गया।
बंद होने के बाद भी आधा हुआ ही नहीं, इसलिए कि शादी घर का सीजन शुरू हो गया, इसलिए थोड़ा माने मीडियम है।
आज कितना बिजनेस होगा?
आज जितना होना चाहिए उसका आधा हो रहा है।
बिजनेस अच्छा नहीं हुआ?
नहीं।
लेकिन कितना तक खोला गया वो दुकान?
दुकान तो दिन भर खुला रहेगा, मगर बिजनेस जो है आधा हुआ।
रेट कितना है आज?
रेट 750 है और क्या।
ଚଳିତ ବର୍ଷ ଛାଡ଼ଖାଇ ମଙ୍ଗଳବାର ପଡ଼ିଥିବା ବେଳେ ଆମିଷ ବେପାର ଏତେଟା ଭଲ ନହେଲେ ମଧ୍ୟ ଆଜି ବୁଧବାର ଜବରଦସ୍ତ ବ୍ୟବସାୟ ହେବ ବୋଲି ଆଶା କରିଛନ୍ତି ସମସ୍ତ ଆମିଷ ବ୍ୟବସାୟୀ। କଟକରୁ ବରମ ନାୟକଙ୍କ ରିପୋର୍ଟ, କାମେଟ ଟିଭି।